ଦର୍ଶକ ବନ୍ଧୁ, ପ୍ରତିବର୍ଷ ପରି ଏହି 2023 ମସିହା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପେଷାଦାର ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ଉଦଯାପନ ହୋଇଯାଇଅଛି ଚୌଦ୍ୱାରସ୍ଥିତ ବିରୂପା ନଦୀ କୂଳରେ ବୋଇତ ବନ୍ଦାଣ ଉତ୍ସବ 2023। ଟାଙ୍ଗୀ ଚୌଦ୍ୱାରର ଆଞ୍ଚଳିକ ପେଷାଦାର ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଦୀପକ କୁମାର ମଙ୍ଗରାଜ ଓ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଏସ୍ କେ ଜାଭେଦଙ୍କ ଆୟୋଜନରେ ଉଦଯାପନ ହୋଇଥିବା ଏହି ବୋଇତ ବନ୍ଦାଣ ଉତ୍ସବ 2023କୁ ପରିଚାଳନା କରିଥିଲେ ସ୍ଥାନୀୟ ଅର୍ଗସ୍ ଟିଭିର ଖବରଦାତା ଶ୍ରୀ ଅଜିତ କୁମାର ସ୍ୱାଇଁ। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦାମୋଦର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୌରାଧ୍ୟକ୍ଷା ଚୌଦ୍ୱାର ପୌର ପରିଷଦ, ବିଷ୍ଣୁଚରଣ ପରିଡ଼ା, କଟକ ଚୌଦ୍ୱାର ବିଧାୟକଙ୍କ ପ୍ରତିନିଧି, ପ୍ରେମଚାନ୍ଦ ନାୟକ, ସାଂସଦ କଟକଙ୍କ ପ୍ରତିନିଧି, ଶୁଭେନ୍ଦୁ ସାମଲ, ଉପାଧ୍ୟକ୍ଷ ଚୌଦ୍ୱାର ପୌର ପରିଷଦ ପ୍ରଭୃତି ଯୋଗଦେଇ ଅତୀତରେ ଉତ୍କଳର ଗୌରବ ନୌବାଣିଜ୍ୟର ଗାଥା କହିବା ସହିତ କାର୍ତ୍ତିକ ପୂର୍ଣ୍ଣିମା ଓ କାର୍ତ୍ତିକ ମାସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ସୋମବାର ତା 27 ନଭେମ୍ବର 2023 ରିଖରେ ପଡ଼ିଥିବା ଏହି କାର୍ତ୍ତିକ ପୂର୍ଣ୍ଣିମାର ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ ପେଷାଦାର ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ଏହି ଉତ୍ସବରେ ଯୋଗ ଦେଇଥିବା ବେଳେ ଭୋର 6 ଘଟିକାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସକାଳ 7 ଘଟିକାରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା ଓ ସକାଳ 8 ଘଟିକାରେ ବୋଇତ ବନ୍ଦାଣ ଉତ୍ସବର ଉଦଯାପନୀ ଉତ୍ସବ ସମାପ୍ତ ହୋଇଯାଇଥିଲା। କଟକ ଜିଲ୍ଲା ଚୌଦ୍ୱାରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ଉନ୍ନତି ପାଇଁ ଚେଷ୍ଟା କରନ୍ତି। ମୁଁ ଅନୁରୋଧ କରିବି ପିଲାମାନଙ୍କୁ, ତାଙ୍କୁ ସମ୍ବୋଧିତ କରିବେ। ତାଙ୍କ କରକୁ ଅଛନ୍ତି ବିଜୟଲକ୍ଷ୍ମୀ ଏ ଅଞ୍ଚଳର।